ଚିକିତ୍ସା ଆଳରେ 108 ଆମ୍ବୁଲାନ୍ସରେ ନିଜ ସ୍ତ୍ରୀକୁ ସ୍ୱାମୀ ଆଗରେ ଦୁର୍ବ୍ୟବହାର କରିଛନ୍ତି ଫାର୍ମାସିଷ୍ଟ। ହଁ ଆଜ୍ଞା, 108 ଆମ୍ବୁଲାନ୍ସରେ ସ୍ୱାମୀ ଆଖି ଆଗରେ ସ୍ତ୍ରୀର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଛନ୍ତି ଫାର୍ମାସିଷ୍ଟ। ତେବେ ସ୍ୱାମୀ ଯେତେବେଳେ ପଚାରିଲେ ଯେ ଏଭଳି କ'ଣ କରୁଛ, ସେହି ସମୟରେ ପାଟିତୁଣ୍ଡ ହୋଇଥିଲା। ଆଉ ମେଡିକାଲ ପହଞ୍ଚିଲା ପରେ ଆମ୍ବୁଲାନ୍ସରୁ ଫାର୍ମାସିଷ୍ଟ ଜଣକ ଡେଇଁ ପଡ଼ି ଫେରାର ହୋଇଯାଇଥିଲେ। ତେବେ ରୋଗୀଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତର ବେଳେ ଏଭଳି କିଛି ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସା ଆଳରେ ସମ୍ବେଦନଶୀଳ ଅଙ୍ଗରେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ହାତ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି ଅଭିଯୋଗକାରୀ। ତେବେ ଭଦ୍ରକ ଜିଲ୍ଲାରୁ ଏମିତି ଏକ ସମ୍ବେଦନଶୀଳ ଘଟଣା ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ଭଦ୍ରକ ଟାଉନ ଥାନା ଅଧୀନ ବଙ୍କସାହି ଅଞ୍ଚଳରେ ଜନୈକ ଯୁବକଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ନେଉଥିବା ବେଳେ ରୋଗୀଙ୍କ ଛାତି ଯନ୍ତ୍ରଣା ହୋଇଥିଲା। ତେବେ ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ଏହି ସମୟରେ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବାକୁ ଚେଷ୍ଟା କରିଥିଲା ଓ ହାତ ବି ମାରିଥିଲେ। ତେବେ ରୋଗୀଙ୍କ ସ୍ୱାମୀ ବାରଣ କରିବାରୁ ସେ ଚିକିତ୍ସା କରୁଥିବା କହିଥିଲେ ଫାର୍ମାସିଷ୍ଟ। ଆଉ ସେହି ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ପରେ ରୋଗୀଙ୍କ ସ୍ୱାମୀ କଟକ ମେଡିକାଲ ସ୍ଥିତ ପୋଲିସ ଫାଣ୍ଡିରେ ଅଭିଯୋଗ କରିବାରୁ ଫାର୍ମାସିଷ୍ଟ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପରେ ରୋଗୀ ସୁସ୍ଥ ହେବା ପରେ 108 ଆମ୍ବୁଲାନ୍ସର ସମ୍ପୂର୍ଣ୍ଣ ତଥ୍ୟ ସହ ଟାଉନ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ନ୍ୟାୟ ନ ମିଳିଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ହୋସ୍ ନଥିଲା, ମୁଁ ବହୁତ ସିରିୟସ୍ ଥିଲି। ତ ମୁଁ ପାଣି କୋଇଲି ପରେ ମୋର ଟିକେ ଟିକେ ହୋସ୍ ଆସିଲାଣି। ତ ମୋ ଆଖି ଖୋଲି କଥା କହିପାରୁନଥିଲି, କିନ୍ତୁ ମୁଁ ଜାଣିପାରୁଥିଲି ଯେ କ'ଣଟା ଜିନିଷ ହେଉଛି। ତ ମୋ ଛାତି ପେନ୍ କରୁଥିଲା। ମୋ ସ୍ୱାମୀ ମୋତେ ଛାତି ଆଉଁସି ଦେଉଥିଲେ। ତ ସିଏ ମନା କଲା ଯେ ତୁମେ ଆଉଁସି ପାରୁନ, ତ ମୋତେ ଛାଡ଼। ତ ମୋ ଗୋଡ଼ ବି କୋଲାପ୍ସ ମାରି ଯାଉଥିଲା। ତ ସିଏ ମୋ ଗୋଡ଼ ପାଖରେ ଥିଲେ। ସେ ମୋ ଛାତିକି ଆଉଁସିବା ବାହାନାରେ ସିଏ ହେଲା ମହା ଖରାପ ମିସବିହେଭ୍ କଲା। ଯେହେତୁ କି ମୁଁ ଡାକି ବି ପାରୁନଥିଲି, ମୁଁ ଏମିତି ହାତ ଅଣ୍ଡାଳି ଅଣ୍ଡାଳିକି ମୋ ସ୍ୱାମୀକି ଡାକିକି କହିଲି ଯେ ଆସ୍ତେ ଆସ୍ତେ ଯେ ମୋ ସେ ମିସବିହେଭ୍ କରୁଛନ୍ତି। ତାପରେ ସେ କହିଲେ, ନା ନାଇଁ, ସେ ଏମିତିଆ ହୁଏନି, ସେ ଇଏ କରିବା ପାଇଁ। କିନ୍ତୁ ତାପରେ ଆମେ ଟାଉନ୍ ଥାନାରେ ଆସିକି ବହୁତ ଥର, ମୁଁ ବି ନିଜେ ପେସେଣ୍ଟ ହେଇକି ବି ମୁଁ ନିଜେ 8 ଥର ଖଣ୍ଡେ ଯାଇସାରିଲିଣି। କିନ୍ତୁ ତାପରେ ସେମାନେ ମୋତେ କହୁଛନ୍ତି ନା ଯେ କମ୍ପ୍ରମାଇଜ୍ କରିଦିଅନ୍ତୁ ଏ କଥାଟାକୁ। ତାଙ୍କ ଘର ଲୋକ ବି ଆସିକି ଗାଁ ମଝିରେ, ରାସ୍ତା ମଝିରେ ବି ମୋତେ ଡାକି କହୁଛନ୍ତି ଯେ ନା, ତୁମେ କମ୍ପ୍ରମାଇଜ୍ କର ଏ କଥାଟାକୁ। ତାଦେହରେ କମ୍ପ୍ରମାଇଜ୍ କରିବାର କ'ଣ ଅଛି? ଆଜି ଯଦି ବି ଝିଅ ବୋହୂଙ୍କ ସାଙ୍ଗରେ ଯଦି କିଛି ଅନ୍ୟାୟ ହେଉଥାଏ, ତ ଏଇ ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ସେ ଲେଡ଼ିଜ୍ ଥାନା ବାଲା ସେମାନେ କହୁଛନ୍ତି ଯେ ଏଇ କଥା କମ୍ପ୍ରମାଇଜ୍ କରିଦିଅ। ତ ତାହେଲେ ଏଇଟାର ଆଜିକାଲି ଯେଉଁ ଝିଅ ବୋହୂ ସାଙ୍ଗେ ମୁଁ ନ୍ୟାୟ ଚାହୁଁଛି।
ମୋ ସ୍ତ୍ରୀ ସାଙ୍ଗରେ ତା ଛାତି ପେନ୍ ଗଲା, ତ ତାକୁ ଚିକିତ୍ସାଳୟରେ ତାର ଖରାପ ଜାଗା ସବୁ ହାତ ମାରିଲା। ତ ମୁଁ ତାକୁ ବାରଣ କରିବାରୁ ମୋତେ ସେ ଉତ୍ତର ଦେଉଛି କି ଏଭଳିଆ ଚିକିତ୍ସା କରେ, ତୁମେ ୟା ଭିତରେ କ'ଣ ଜାଣିଛ? ସେ ପାଇଁ ତାର ମୋ ଝଗଡ଼ା ହେଲା। ତ ମୁଁ ତାକୁ 108କୁ ଫୋନ୍ କଲି, 108 ମାନେ କମ୍ପ୍ଲେନ୍ ଦାୟର କଲି। ତାପରେ ତାକୁ କଟକରେ ପହଞ୍ଚିଲା ପରେ ମୁଁ ତାକୁ କ'ଣ କଲା, ଫାଣ୍ଡିକୁ ନେବା ପାଇଁ ସେ ଫାଣ୍ଡିରୁ ଲୁଚିକି ପଳେଇଲା, କୁଆଡ଼େ ଫେରାଇ ହେଲା। ମୋ ସ୍ତ୍ରୀର ଦେହ ସୁସ୍ଥ ହେଲା ପରେ 8 ତାରିଖ ଦିନ ମୁଁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ମାନେ କୌଣସି କାର୍ଯ୍ୟକର ହେଉନାହିଁ।
ଭଦ୍ରକରୁ ବିଜୟ କୁମାର କରଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.